ନମସ୍କାର, ମୁଁ ରଶ୍ମିତା ପ୍ରଧାନ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଇଣ୍ଡିଆନ୍ ଆଉ ଚାଇନିଜ୍ କମ୍ବିନେସନ୍ର ଗୋଟେ ରେସିପି ଦେଖେଇବି, ସେଇଟା ହେଲା ଚାଇନିଜ୍ ସମୋସା। ଆପଣମାନେ ଦେଖନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏଇ ରେସିପିଟି କେମିତି ହେଉଛି ଦେଖନ୍ତୁ। ଚାଇନିଜ୍ ସମୋସା ବନାଇବା ପାଇଁ ଦରକାର ଚାଉମିନ, ବନ୍ଧାକୋବି, ଗାଜର, ପିଆଜ, କଞ୍ଚାଲଙ୍କା, ତେଲ, କଳା ଜିରା, ମଇଦା, soya sauce, tomato sauce, chilli sauce, vinegar, ଗୋଲମରିଚ ଗୁଣ୍ଡ, ଲୁଣ। ଚାଇନିଜ୍ ସମୋସା ପାଇଁ ପ୍ରଥମେ ଡୋ ପ୍ରସ୍ତୁତ କରିବା। ପ୍ରଥମେ 2 କପ୍ ମଇଦା ଦେବା, ସ୍ୱାଦ ଅନୁଯାୟୀ ଲୁଣ ଦେବା, କିଛି କଳା ଜିରା ଦେବା, 2 ଚାମଚ ତେଲ ଦେବା, ତାକୁ ଖାସ୍ତା ବନେଇବା। 2 ମିନିଟ୍ ପାଇଁ ତାକୁ ଭଲ ଭାବରେ ଏମିତି ମିଶାଇ ଦେବା। ଦେଖନ୍ତୁ, ଖାସ୍ତା ହେଇଯାଇଛି। ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ହାର୍ଡ଼ do ବନେଇବା। ଆମ do ପ୍ରସ୍ତୁତ ହୋଇଯାଇଛି। ଏବେ ଅଧା ଘଣ୍ଟା ପାଇଁ ଆମେ ତାକୁ ରେଷ୍ଟ କରିବାକୁ ଛାଡ଼ିଦେବା। ଏବେ ଆମେ ଚାଉମିନ ପ୍ରସ୍ତୁତ କରିବା। ପ୍ରଥମେ କଡ଼େଇ ବସେଇବା, କିଛି ସମୟ ଛାଡ଼ିଦେବା ଗରମ ହେବା ପାଇଁ। କଡ଼େଇ ଗରମ ହେଲାଣି, ଏବେ 3 ଚାମଚ ତେଲ ଦେବା। ତେଲ ଗରମ ହେଲାଣି, ଏବେ କଟା ପିଆଜ ଦେବା। କଟା ଲଙ୍କା ଦେବା। କିଛି ସମୟ ଏମିତି ଭାଜିବା। ଏବେ କଟା ବନ୍ଧାକୋବି ଦେବା। ଏବେ ଗାଜର ଦେବା। ଏମିତି କିଛି ସମୟ ଭାଜି ନେବା। ପରିବା ଭାଜି ହେଇଗଲାଣି। ଏବେ ଆମେ ଚାଉମିନ ଦେବା। ଏବେ ସ୍ୱାଦ ଅନୁଯାୟୀ ଲୁଣ ଦେବା। କିଛି ଗୋଲମରିଚ ଗୁଣ୍ଡ ଦେବା। ଚିଲି ସସ୍ କିଛି ଦେବା। ଟମାଟୋ ସସ୍ କିଛି ଦେବା। ସୋୟା ସସ୍ କିଛି ଦେବା। ଭିନେଗାର କିଛି ଦେବା। ଏବେ ସବୁକୁ ମିଶାଇ ଦେବା। ତାକୁ ଏମିତି କିଛି ସମୟ ଭାଜି ନେବା। ଆମର ଚାଉମିନ ପ୍ରସ୍ତୁତ ହେଇଗଲା। ଏବେ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା, ତାପରେ ସିଙ୍ଗଡ଼ା ପ୍ରସ୍ତୁତ କରିବା। ଡୋ ଆମର ଅଧା ଘଣ୍ଟା ହେଇଗଲାଣି। ଏବେ ଆମେ ତାକୁ ରୁଟି ଭଳିଆ ବେଲିକି ଚାଉମିନ ଭର୍ତ୍ତି କରିକି ଭାଙ୍ଗିବା।
ଏବେ ବେଲି ନେଲେ ଦେଖନ୍ତୁ, ମୋ ରୁଟି ଠାରୁ ଟିକେ ମୋଟା ଅଛି। ଏବେ ଆମେ ତାକୁ କଟର ସାହାଯ୍ୟରେ କାଟି ନେବା। ତାକୁ ପାଣି ଦେଇକି ସିଙ୍ଗଡ଼ା ବନେଇବା। ତାକୁ ଚାରିପଟେ ପାଣି ଦେଇକି ଭାଙ୍ଗି ନେବା। ସେହିଭଳି ସବୁ ସମୋସା ଗୁଡ଼ିକୁ ଭାଙ୍ଗି ନେବା। ସମୋସାକୁ ଭାଙ୍ଗି ସାରିଲୁ। ଏବେ ଆମେ ତେଲ ବସେଇକି ଛାଣିବା। ତେଲ ଗରମ ହେଲାଣି, ଏବେ ସମୋସା ଗୁଡ଼ିକୁ ଛାଣିବା। ଏବେ ସମୋସା ଗୁଡ଼ିକ ଅଳ୍ପ ବ୍ରାଉନ୍ ହେଲାଣି। ସମୋସା ଗୁଡ଼ିକ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ତାକୁ ସବୁ କାଢ଼ି ନେବା। ବାକି ସମୋସା ଗୁଡ଼ିକୁ ଛାଣି ନେବା। ଦେଖନ୍ତୁ, ଆମର ଚାଇନିଜ୍ ସମୋସା କେମିତି ପ୍ରସ୍ତୁତ ହୋଇଛି। ଦେଖନ୍ତୁ, କେମିତି ବଢ଼ିଆ ଭାବରେ ହେଇଯାଇଛି। ଆପଣମାନେ ଘରେ ଦେଖ ଖାଆନ୍ତୁ। ଏଇ ଫ୍ୟୁଜନ୍ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।